ଜାଣିବା ପାଇଁ ଚାହିଁବା, ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା ଯେ କ'ଣ ଅସୁବିଧା ହେଇଛି ପୂଜାରାଣୀ ଆଉ ନୀଳମାଧବଙ୍କ ଜୀବନରେ, ଏମିତି ପରିସ୍ଥିତି କାହିଁକି ଆସିଲା?
ସେ ତାଙ୍କର 2015ରେ ସେମାନଙ୍କର ବାହାଘର ହେଲା। ତ ସିଏ ପୂଜା କହିବାରେ ମୁଁ ମାସେ ଭଲରେ ଅଛି, ପୁଣି ତାଙ୍କର ସବୁ ଯୌତୁକ ବା ରୋଷେଇ ଭଲ ହେଲାନି, ଏମିତି ସବୁକୁ ନେଇକି ଟର୍ଚର୍ କରୁଛନ୍ତି।
ଯୌତୁକ।
ତାପରେ ପୁଣି ସେ କଳା ବୋଲି ତାଙ୍କର କେହି ପସନ୍ଦ କରନ୍ତିନି।
ଆଚ୍ଛା, ନୀଳମାଧବଙ୍କୁ ପଚାରିବା ପାଇଁ ଚାହିଁବା, ଯେଉଁ କଥା ମ୍ୟାଡ଼ାମ କହିଲେ କଳା ବୋଲି ପସନ୍ଦ କଲେନି, ବାହାଘର ତାହେଲେ କେମିତି ହେଲା?
Arrange marriage.
ଦେଖିବା ପାଇଁ ଯାଇଥିଲେ ତ ତାଙ୍କୁ ଭଲ ଲାଗିଥିବ ନା, ବାହାଘର ରାଜି ହେଲେ କେମିତି?
ଆଜ୍ଞା। ନାଇଁ, ମୁଁ ତ ରାଜି ହେଇଥିଲି। ମୁଁ ମଧ୍ୟ ମୋର ସେମିତି ନାପସନ୍ଦ କରିନଥିଲି।
ତ ତାଙ୍କ ଘର ପରିବାର ତାଙ୍କର ସବୁ କଥା ଭଲ ଲାଗିଲା।
ତାଙ୍କ ଘର ପରିବାର ସେଇଟାକୁ ମୁଁ ଗୁରୁତ୍ୱ ଦିଏନି। ମୁଁ ଯାହା ସହିତ ସଂସାର କରିବି ସେଇଟାକୁ ମୁଁ ବାଛି ନେଲି।
ଆଚ୍ଛା,
ସିଏ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ରାଜି ହେଲି।
ତ ତାପରେ ଏଇ ଯେଉଁ କଥାଟି ପୂଜା କହୁଛନ୍ତି, ଯେଉଁଟା ମ୍ୟାଡ଼ାମ କହିଲେ ଯେ ବାହାଘରର ବର୍ଷେ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା, ତାପରେ ପୁଣି କାହିଁ ଅସୁବିଧା ହେଲା? କ'ଣ ଅସୁବିଧା? ମାସେ ପର୍ଯ୍ୟନ୍ତ ଠିକ ଥିଲା। ହଁ,
ଏହା ସମ୍ପୂର୍ଣ୍ଣ ମିଥ୍ୟା ସାରେ। କାହିଁକି ନା ଯଦି ମାସେ ହେଲା, ତାପରେ 2018 ପର୍ଯ୍ୟନ୍ତ କେସ୍ ଗଲା କ'ଣ ପାଇଁକା? ତା ପୂର୍ବରୁ ତ ହେଇପାରିଥାନ୍ତା। ଏହା ସମ୍ପୂର୍ଣ୍ଣ ମିଥ୍ୟା, କେବଳ ମିଛ।
ବାହାଘର କେବେ ହେଇଥିଲା?
10/6/2015।
ସ୍ୱାମୀମାନଙ୍କର ବାହାଘର ତାରିଖ ମନେ ନଥାଏ ବୋଲି ବହୁତ ଜଣଙ୍କର କମ୍ପ୍ଲେନ୍ କରନ୍ତି, କିନ୍ତୁ ମନେ ଅଛି ମାନେ ତମେ ଗୋଟେ ଭଲ ସ୍ୱାମୀ ବୋଲି ଆମେ ଧରି ନେବା। ଭଲ ସ୍ୱାମୀ କି ନାହିଁ ତମେ?
ନା, ତା ମତରେ ତ ମୁଁ ଭଲ ହେଇପାରିଲିନି, ଆଉ କେମିତି ହେଲି ଭଲ ସ୍ୱାମୀ?
କାହିଁକି ଭଲ ହେଇପାରିଲେନି? ପୂଜାଙ୍କୁ ପଚାରିବା, କ'ଣ ଅସୁବିଧା ହେଲା?
ସେ ମୁଁ କଳା ବୋଲି ସେ ନିଜେ ଆଗ ପସନ୍ଦ କରୁନଥିଲେ। ଯେହେତୁ ତାଙ୍କ ଘରେ ବାଧ୍ୟ କରିଥିଲେ ଯେ ଇଏ ଆଉ ଜଣଙ୍କୁ ଭଲ ପାଉଥିଲେ, ସେଠି ୟାଙ୍କର ବାହାଘର ହେଇଥିଲା, ବାହାଘର ଠିକ୍ ବି ହେଇଥିଲା। ତା ନାଁରେ ବି ଏ ଜାଗା ବି କରିଛନ୍ତି।
ଆଚ୍ଛା,
ସେ ଝିଅ ବି ୟାଙ୍କ ନାଁରେ ଭୋଟର ପରିଚୟ ମାନେ ଆଧାର କାର୍ଡ଼ ସବୁ କରିଛି। ତାଙ୍କ ଘରେ ବାଧ୍ୟ କରିବାରେ ଇଏ ମୋତେ ବାହା ହେଇଛନ୍ତି।
ତାଙ୍କ ନାଁରେ ଭୋଟର ପରିଚୟ ମାନେ?
ଆଉ ଗୋଟେ ଝିଅ ସେ ଯାହାକୁ ଭଲ ପାଉଥିଲେ, ସେ ଝିଅ ୟାଙ୍କ ନାଁରେ ଭୋଟର ପରିଚୟ ଆଉ ଆଧାର କାର୍ଡ଼, ଇଏ ବି ତା ନାଁରେ ଜାଗା ବି କରିଛନ୍ତି।
ହଁ, ସ୍ୱାମୀର ପରିଚୟରେ
ସ୍ୱାମୀ ବୋଲି ସେ ନୀଳମାଧବ ସାହୁ ତାଙ୍କ ସ୍ୱାମୀ ବୋଲି ସେ ପରିଚୟ ବି ଦେଇ ଦେଉଛନ୍ତି।
ଏଇଟା ମାନେ ଦେଖିଛ, ମାନେ କେମିତି ଜାଣିଲ?
ଜାଗା ଯେହେତୁ ତାଙ୍କ ନାଁ ଇଏ ଜାଗା ରଖିଛନ୍ତି ତାଙ୍କ ନାଁରେ, ମୁଁ ସେଇଟା ବାଧ୍ୟ ହେଇକି ବିଶ୍ୱାସ ବି କରୁଛି।
କିଏ କହିଲା ତମକୁ ନା କେମିତି ଜାଣିଲ?
ନାଇଁ, ସିଏ ନିଜେ ହିଁ କହୁଥିଲେ।
ସେ ନିଜେ କହିଲେ?
ହଁ, ସେ ନିଜେ କହିଲେ। ଆଉ ତାଙ୍କ ଘରେ ବି ତାକୁ ବାହା କରିବା ପାଇଁ ବି ସେ କହିଛନ୍ତି ଯେ ମୁଁ ତାକୁ ଆଣିବି ଆଉ ଥରେ।
ନୀଳମାଧବ, ଏଇ ଯୋଉ କଥାର କେତେ ସତ?
ସାର୍, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ହଁ,
ସାର୍, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ଝିଅକୁ ଭଲ ପାଏନି। ଯଦିଓ ଭଲ ପାଇଥାନ୍ତି ତ ମୁଁ ତାକୁ ମ୍ୟାରେଜ୍ କରିଥାନ୍ତି, ଏଠି କ'ଣ ପାଇଁ ରାଜି ହେଇଥାନ୍ତି? ଆଉ ଯେଉଁ କହୁଛନ୍ତି ଜାଗା କଥାଟା, ସାରେ, ଆମର ଯିଏ ତହସିଲଦାର ଥିଲେ, ଆମର ଟିକେ ଗରିବ ଶ୍ରେଣୀର ଲୋକ ଆମେ, ସେ କହିଲେ କି ସମସ୍ତଙ୍କୁ ତ 4 ଡିସମିଲ ଲେଖାଏଁ ଜାଗା ମିଳୁଛି। ତାଙ୍କର ମୋର ଟିକେ କ୍ଲୋଜ୍ ଥିଲା, ତ ସେ କହିଲେ କି ଯେକୌଣସି ଗୋଟେ ଝିଅର ନାଁଟେ ପକେଇଦେ, 4 ଡିସମିଲ ଜାଗା ଟିକେ ହେଲେ ମଧ୍ୟ ପାଇଯିବୁ।
ତ ବାପା ମାଙ୍କ ନାଁରେ ଆସିଥାନ୍ତା।
ବାପା ମାଆଙ୍କ ନାଁରେ ଗୋଟେ ମିଳିଛି। ଆମେ ଯେହେତୁ ଆମେ ତିନି ଭାଇ, ସେ କହିଲେ କି ତୋ ନାଁରେ ଗୋଟେ, ତାଙ୍କର ମୋର ଟିକେ କ୍ଲୋଜ୍ ଥିଲୁ ତ, ଗୋଟେ ଝିଅ ନାଁଟା ଖାଲି ତୋ ସ୍ତ୍ରୀ ବୋଲି, ସିଏ କ'ଣ ତୋ ସ୍ତ୍ରୀ ହେଇଯାଉଛି ନା କ'ଣ?
କୋଉ ଝିଅର ନାଁ ପକେଇଥିଲେ?
କେଉଁ ଝିଅକୁ ମଧ୍ୟ ମୁଁ ଜାଣିନି। ସିଏ ଏକା ନିଜେ ଗୋଟେ ନାଁଟେ ଲେଖିକି ଏକା ପକେଇ ଦେଇଥିଲେ, ଯେଉଁ ଆପ୍ଲାଏ କରିଦେଲେ ଫର୍ମରେ ସେ ପକେଇ ଦେଇଥିଲେ।
ସେଭଳିଆ କେହି ଝିଅ ନାହାନ୍ତି।
ନାହିଁ, ସମ୍ପୂର୍ଣ୍ଣ ସାରେ, ଠାକୁରଙ୍କ ଆଗରେ ଠାକୁରଙ୍କୁ ଇଏ କରିକି କହୁଛି, ଠାକୁରଙ୍କ ନାଁରେ ମୁଁ ମିଛ କହୁନି।
ଏସବୁ କଥା ସାର୍ ମିଥ୍ୟା।
ଯଦି ସେମିତି କୌଣସି ଝିଅ ସହିତ ମୋର ସମ୍ପର୍କ ଥିବ ବା ଭଲ ପାଉଥିବି, ମୋତେ ସିଏ ହିଁ ଏକା ଦେଖିବେ।
ଠାକୁରଙ୍କ ପାଖରେ ଶପଥ କରିକି ସ୍ତ୍ରୀକୁ ବିଶ୍ୱାସଟା ଦେଇଥିଲେ ଏତେ କଥା ହେଇନଥାନ୍ତା।
ସାର୍, ଏସବୁ କଥା
ସିଏ କେବେ ହେଲେ ମୋତେ କୌଣସି କଥା ସତ କହୁନି କି ମୋ କଥା ମାନିବାର ନାହିଁ।
ସାର୍, ସେ ତାଙ୍କ ମା ବି କୁହନ୍ତି ଯେ
ହଁ,
ଯେଉଁ 3 ବର୍ଷ ପ୍ରଥମ ଥର କେସ୍ କରିକି ଯିବା ପରେ, ତାପରେ ମୋ ପାଖକୁ ଆସିବା ପାଇଁକା ଅଳି କଲା, ଫୋନ୍ କଲା। ମୁଁ କହିଲି, ଦେଖେ, ତମ ଘର ସକାଶେ ଆମ ଘରେ ସଦାବେଳେ ବିଭ୍ରାନ୍ତ ସୃଷ୍ଟି ହେଉଛି। ତୁ ଯାଇଛୁ, କେସ୍ କରିଛୁ, ଯାଇକି ରହ। ନାଇଁ ଯଦି ତାଙ୍କୁ ଛାଡ଼େ, ନହେଲେ ମୋତେ ଛାଡ଼େ।
ସିଏ କ'ଣ କହୁଥିଲେ ପୂଜା? ହଁ, କ'ଣ ହେଲା କଳା ବୋଲି
ସେଠି ମୁଁ କଳା ବୋଲି ସେ କହିଲେ ଯେ ତୁ କଳା ଆଉ ମୋ ପୁଅର ପସନ୍ଦ ନଥିଲା, ତୋତେ ଦେଖିଥିଲେ ଆମ ତାଙ୍କ ମା କହିଲେ ତୋତେ ଦେଖିଥିଲେ ଆମେ ବାହା କରିନଥାନ୍ତୁ, ମୁଁ ମୁଣ୍ଡରେ ହାତ ଦେଇଦେଲି ଆଉ ତମର କିଛି ବି ଯୌତୁକ ଦେଇନାହାନ୍ତି ବୋଲି ସାର୍ ସେ ବେଦୀମୂଳ ବି ଉଠି ପଡ଼ିଥିଲେ।
କିଏ କହିଲେ?
ପରେ ସେ ଯେତେବେଳେ ମୋତେ ଟର୍ଚର୍ କଲେ, ବଡ଼ ପୁଅ ଜନ୍ମ ହେବା ପରେ ବି ମୁଁ ଫ୍ରିଜ୍ ନେଇକି ଗଲି, ତାପରେ ଗ୍ୟାସ୍ ପାଇଁ ବି ଦେଲେ ଆଉ ଟିଭି ପାଇଁ ବି ପଇସା ଦେଲେ। ସେହେତୁ ମୋତେ ଟର୍ଚର୍ ବହୁତ କଲେ, ତୁ ଗ୍ୟାସ୍ ଆଣେ ଆଉ ଫ୍ରିଜ୍ ଆଣିଲେ ହିଁ ତୁ ଆସିବୁ, ତୁ ନହେଲେ ଆସିବୁନୁ ଆମ ଘରକୁ।
ଆଉ ତୋ ସକାଶେ ତୁ କଳାଟା, ତୁ ଅଲକ୍ଷଣୀଟା, ତୋ ସକାଶେ ମୋ ସ୍ୱାମୀକି ରୋଗ ହେଲା, ଆଉ ମୋ ଘରେ ସବୁ ଅଶାନ୍ତି ହେଉଛି, ତୋ ଯୋଗୁଁ ମୋ ପୁଅ କାମ କରୁନି, ମୋ ପୁଅର ଗାଡ଼ି ଗଲା ସେଥିପାଇଁ।
ମାଉସୀକୁ ଟିକେ ପଚାରିବା, ଟିକେ ମାଇକ୍ ଦେବେ ଦୀନବନ୍ଧୁ ବାବୁ।
ବାବା ଯେଉଁ ବରଷରେ ରହିଲା, ପିଲା ଗର୍ଭରେ ରହିଲା, ହସ ଖୁସିରେ ସବୁ ଭଲରେ ଚଳିଲୁ, ସବୁ ଭଲରେ ଚଳୁ। ଯେତେବେଳେ ସେ ପୋକଦା ହେଇଗଲା, ତାଙ୍କ ଘରକୁ ଗଲା, ପିଲାକୁ ବର୍ଷକ ଧରିକି ଆସିଲା। ଯେତେବେଳେ ସେ ତାଙ୍କ ଘରୁ ଆସିଲା, ପିଲାକୁ ଧରିକିରି ଭାରି ଉଦଣ୍ଡ ହେଇକିରି ଉତ୍ପାତ କଲା।
ସେ ଯୋଉଟା କଥା କହିଲେ ଆପଣଙ୍କର ପସନ୍ଦ ହେଲାନି, ସେ ଯେତେବେଳେ ଘରକୁ ବୋହୂ ହେଇକି ଆସିଲେ ଦେଖିଲେ ସେ କଳା ଝିଅଟିଏ, ଆପଣଙ୍କୁ ଭଲ ଲାଗିଲାନି, ଆପଣ ଯୋଉ କହିଲେ ତାକୁ ଆଉ ଯୌତୁକ କଥାଟା ସେଇଟା କୁହନ୍ତୁ।
ନାଇଁ ନାଇଁ, ମୋର ପସନ୍ଦ। ହଁ ହଁ, ଭଲ ଲାଗିଲା, ଭଲ ଲାଗିଲା। ଯଦି ନଗାଥାନ୍ତୁ ଘରଳି, ଯଦି କଳା ଝିଅ ପାଇଁ ଗୋଟେ ସାଇଡ଼୍ ବସୁଛି କି ସାରେ? ଭଲ ଲାଗିଲା। ମୁଁ କହିଲି ଯାହା ହେଲେ ମଧ୍ୟ ଭଲ ଝିଅଟେ, ଛୋଟିଆ ପିଲା, ଭଲ ଝିଅଟେ।
ନୀଲମାଧବ, ଆପଣ କହନ୍ତୁ, ଏଇ ଝିଅଟା ଭଲ ନା ନାହିଁ?
ମୋ ସ୍ତ୍ରୀ ହେଉଛି 100ରୁ 100 ଭଲ ମୋ ପାଇଁକା।
ତାହେଲେ ସେ କାହିଁକି ତାର ମନ ଭିତରେ ସନ୍ଦେହ?
କେବଳ ତା ତୃତୀୟ ଲୋକ ପଶିବା ସକାଶେ ଆମ ଘର ଡିଷ୍ଟାନ୍ସ।
କୋଉ ତୃତୀୟ ଲୋକ?
ତାପରେ କିଏ? ମୋ ଶାଶୁ, ଆଉ କେହି ନାହିଁ। ମୋ ଶାଶୁ ଆଉ ଆଈ ଶାଶୁ, ସେମାନେ ଯେମିତି ବତାଉଛନ୍ତି ସେମିତି ନାଚୁଛି।
ଆଚ୍ଛା, ଯୋଉ ଝିଅ ନାଁରେ ଆପଣ ଜମିଟା କରିଛନ୍ତି, କାଲି ସେ ଝିଅଟା ଆସିକି ଦାବି କରିବ, ତାହେଲେ ଯାଇକି ଚେଞ୍ଜ କରେଇ ଦିଅନ୍ତୁ ଯେ।
ଆଜ୍ଞା, କୌଣସି ଝିଅ ସେମିତି କେହି ନାହାନ୍ତି। ମୁଁ ତ ସେଇଟା ଏବେ ମୁଁ ଲାଗିଛି, ସେଇଟା ଆମର ପଟାଟା ଚେଞ୍ଜ ହେଇଯାଉଛି, କାହିଁକିନା ସେଇଠୁ 11 କେବି ଲାଗିଛି, ସେଇଠି ମଧ୍ୟ ଆକୁ ମଧ୍ୟ କହିଛି କେତେଥର, ତାକୁ ପଚାରନ୍ତୁ ମଧ୍ୟ। ଏବେ ଯେତେବେଳେ ଆମର ମଝିରେ ରହିଲୁ ଗୋଟିଏ ମାସ ଭଡ଼ାରେ, ସେଇ ସମୟରେ ମଧ୍ୟ କହିଛି ନା ନାଇଁ ଯାଇକି ଯିବା କରିବା କି ଭଲ କି ମନ୍ଦ।
ସେ ଯେତେବେଳେ କହିଲେ ମୋତେ, ମୁଁ କହିଲି ତାଙ୍କୁ ଚେଞ୍ଜ କରିବା ପାଇଁ, ନା ମୁଁ ତା ସେ ଝିଅକୁ ଆଣିକି ଏମିତି ଟିକେ ଟିକେ କଥା ଝଗଡ଼ା ଲାଗିଲୁ। ମୁଁ ତାଙ୍କୁ ଚେଞ୍ଜ କରିବା ଯେତେବେଳେ କହିଲି, ସେ ମୋ ସାଙ୍ଗେ ପାଟିତୁଣ୍ଡ ଲାଗିଲେ ଆଉ କହିଲେ ଦେଖିବୁ କି ଏଇନା ତାକୁ ସେ ଝିଅକୁ ଡାକିକି ଏଇ ଜାଗା ତାକୁ ଦେଇଦେବି। ମୁଁ କହିଲି ତମର ସେ ଜାଗା ମୋତେ ଦରକାର ନାହିଁ। ଯଦି ତମେ ମୋତେ ଖୁସିରେ ରଖିବ, ତମେ ମୋତେ ଯଦି ମଦ ପିଆ ପିଇ କରିବନି, କିଛି ମାରପିଟ କରିବନି, ମୋତେ ଭଲରେ କାମ କରିକି ଆଣି ଖାଇବାକୁ ମୁଠାଟେ ଭଲରେ ଦେବ, ତ ମୁଁ ତମ ପାଖରେ ଖୁସିରେ ରହିବି। ତମ ଜାଗା ବି ମୋତେ ଦରକାର ନାହିଁ।
କେଉଁଦିନ ମୁଁ ମଦ ପିଏ,
ଯେଉଁ ତମ ଭାଇ ବି ଯେଉଁ ଭୁଲଟା ମୋ ସହିତ କରୁଛନ୍ତି, ବଡ଼ ଭାଇ ହେଇକି ମୋ ପାଖକୁ ବି ମାନେ ମୋତେ ଆସୁଛନ୍ତି, ବାରମ୍ବାର ବି ସେ ଭୁଲ କରୁଛନ୍ତି, ତ ମୁଁ ସେଠି କେମିତି ସାର୍ ଭଲରେ ରହିବି? ମୁଁ ପ୍ରେଗନେଣ୍ଟ ଥିଲି, ସାନ ପୁଅଟା 4 ମାସ ଥିଲା। ତାଙ୍କ ସାନ ଭାଇ ଆସିଲେ, ମା ପୁଅ ତାଙ୍କେ କ'ଣ କଥା ହେଲେ। ମୁଁ ସେ ଯେହେତୁ ଆମ୍ବ ଗାଡ଼ି ଗୋଟେ ଧରିକି ଆସିଥିଲା, ମୁଁ ଗାଡ଼ି ଦେଖୁଛି। ମୁଁ ହଠାତ୍ ଯେମିତି ସେମାନଙ୍କ ପାଖକୁ ଆସିଲି, ସେ କ'ଣ କଲେ, ମୋ ଶଙ୍ଖିଟାକୁ ପୁରା ଜବରଦସ୍ତି ଚିପିକି ଧରିଲେ। କହିଲେ ମୁଁ ଆକୁ ମାରିଦେବି, ମୋ ଭାଇକି ଆଉ ଗୋଟେ ବାହା କରିବି। ଶ୍ୱଶୁର ମରିବା 10 ଦିନ ଦିନ ମୁଁ ୟାଙ୍କୁ ଗୋଟେ ସେଲାକ ପାଇଁ କହିଲି। ଇଏ କହିଲେ ଯେ ଆଉ ତୁ ସେଲାକ ପାଇଁ ମୋତେ କହନା, ମୋ ଭାଇକି କହ, ନହେଲେ ମୋ ଭାଉଜକୁ କହ।
ଆଚ୍ଛା, କ'ଣ ପାଇଁ? ମାନେ ପଇସା ନଥିଲା?
ପଇସା ନଥିଲା ତାଙ୍କ ପାଖରେ। ସେ ଯେହେତୁ କାମ ବି କିଛି କରୁନାହାନ୍ତି, ବାହାଘର ପରଠୁ କିଛି କାମ କରୁନାହାନ୍ତି।
କ'ଣ କାମ କରୁଥିଲ ତମେ ଯୋଉ ବାହା ହେଲ, କ'ଣ କାମ କରୁଥିଲ?
ମୁଁ ଆଗରୁ ଗାଡ଼ି ଥିଲା, ତାପରେ ପରେ ଗାଡ଼ିଟା ମୋର ଯେତେବେଳେ ଚାଲିଗଲା, ସେଠୁ ଭାଇ କହିଲେ କି ପୁଅରେ ଟିକେ କିଛି ଦିନ ରହ, ଏଇନା ତ ବାହାଘର ହେଲା। ମୁଁ ମଧ୍ୟ ସେତୁ ସେ ଜଣେଇନଥିଲି, ଯେମିତି ଜଷ୍ଟ ବାହାଘର ସମୟରେ ଏଇ କେସ୍ଟା ହେଲା। କହିଲେ କିଛି ଦିନ ରହ, ନହେଲେ ଆଉ ଗୋଟେ ଗାଡ଼ିଟା ଆଣିବା, କ'ଣ କରିବା ଆଉ ତୁ ଟିକେ ଘର କଥା ବୁଝାବୁଝି କଥା, ଆମେ ତ ଯେହେତୁ ଜଏଣ୍ଟ ଫ୍ୟାମିଲି ହେଇକି ଅଛେ, ଯାହା ଯେମିତି ଖର୍ଚ୍ଚ ପାଣିଠୁ ଆରମ୍ଭ କରି ସବୁ ତ ମେଣ୍ଟେନ୍ କରୁଛେ, କିଛି ଦିନ ରହ, ତାପରେ ଗାଡ଼ିଟା ଆଣିବା। ଯେତେବେଳେ ଗାଡ଼ି ନ ଆଣିଲେ, ତାପରେ ମୁଁ ଭୋଜି ରାନ୍ଧି ଗଲି, ଇଲେକ୍ଟ୍ରିକ୍ କାମ କଲି, ତାପରେ ମଧ୍ୟ ଗାଡ଼ି ଯିଏ ଡାକିଲା ମଧ୍ୟ ଡ୍ରାଇଭିଂ କରିବାକୁ ଗଲି। ହେଲେ ଯେଉଁ କହିଲେ ମଦ ପିଇବା କଥା, ସେ ତାଙ୍କ ମାଆଙ୍କ ମୁଣ୍ଡରେ ହାତ ରଖି, ମୋ ମାଆଙ୍କ ମୁଣ୍ଡରେ ହାତ ରଖି କହିଦେବ କି ମୁଁ ଆଗରୁ ପିଆ ପିଇ କରୁଥିଲି କି? ଏବେ ଯେତେବେଳେ ଡିଷ୍ଟାନ୍ସ ହେବା ପରେ ମୋ ମାଇଣ୍ଡ ପୁରା କ୍ରାକ୍ ହେଲା, ମୁଁ ପିଆ ପିଇଟା ଷ୍ଟାର୍ଟ କଲି।
କେବେଠୁ ଆରମ୍ଭ ହେଲାଣି?
ଯେତେବେଳେ କ'ଣ 2018 ମସିହାରୁ ଯେତେବେଳେ ବାହାଘର ମ୍ୟାରେଜ୍ ଆମର 7 ମାସ ହେଇଗଲା, ସେତେବେଳେ ଗଣ୍ଡଗୋଳ ହେଲା। କ'ଣ ଗଣ୍ଡଗୋଳ? ଯେଉଁଦିନ ଇଏ ଫାଷ୍ଟ ପ୍ରେଗନେଣ୍ଟ ଯେତେବେଳେ ରହିଲେ, 5 ମାସରେ ଆମେ ଯିବୁ ଚେକଅପ୍ କରିବାକୁ ନୟାଗଡ଼ ଆସିବୁ, 40 କିଲୋମିଟର। ସାର୍ ମୋର ନିଜର ବାଇକ୍ ନଥିଲା, ଜଣଙ୍କର ଅନ୍ୟ ଜଣଙ୍କର ବାଇକ୍ ଗୋଟେ ମାଗିକିରି ସାଥୀ ହେଇକି ଗଲୁ। ସାଥୀ ହେଇକି ଗଲୁ, ସିଆଡ଼ୁ ଯେତେବେଳେ ରିଟର୍ଣ୍ଣ କଲୁ, ଓଡ଼ଗାଁଠୁ ଅଲରେଡ଼ି ଘର ଅଛି ଆହୁରି 8 କିଲୋମିଟର, କହିଲା ଘର ଠିକି ଯିବା। ହେଲେ ଟାଇମ୍ ଓଭର ହେଲାନି, କାହିଁକିନା ଅଲ୍ଟ୍ରାସାଉଣ୍ଡ କଲୁ, ତାପରେ ସେଠୁ ଚେକଅପ୍ କଲୁ, ଡକ୍ଟରଙ୍କ ଟ୍ରିଟମେଣ୍ଟ କଲୁ, ଆସିଲା ଆସିକି ଲେଟ୍ ହେଇଗଲା। ହେଲେ ଯାହା ଗାଡ଼ି ସିଏ ମୋତେ ବାର ବାର ଫୋନ୍ କରୁଛି, ତୁମେ ଶୀଘ୍ର ଆସ, ଆସିଲେ ଆମେ ଯିବୁ। ହେଲେ ଇଏ କହିଲା ନା କ'ଣ ଘର ପାଖେ ଯାଅ। ମୁଁ କହିଲି ଦେଖେ ଏଇଟା ଆମର ଗାଡ଼ି ନାହିଁ, ବାହାର ଜଣଙ୍କର ଗାଡ଼ି ମାଗିକି ଆଣିଛେ, ଆଜି ଆଉ ଯାଇ ହେବନି। ଖଣ୍ଡେ ବାଟ ଆସିଛୁ, ଗାଡ଼ିରୁ ମାନେ ପ୍ରେଗନେଣ୍ଟ ଅଛି, ସତ କି ମିଛ ସେ ମୋ ମାନେ ମୁଁ କହୁନି, ଠାକୁରଙ୍କୁ ଅନେଇକି ସେ କହୁ। ଗାଡ଼ିରୁ ସିଧା ଜମ୍ପ କଲା। ମୁଁ ଗାଡ଼ି ସେଠୁ ଫୋପାଡ଼ି ଦେଇକି ତାକୁ ଚଟାଲକିନା ଧରିଲି। ଲାଷ୍ଟ ପଇସା ନ କଲା।
ମତେ କୁହ, ସେ ଯୋଉ ଯୌତୁକ କଥା କହୁଛନ୍ତି ସେଟା ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆମ ସାର୍ ମଧ୍ୟ କହିବେ ଲୋକ।
ଆଚ୍ଛା, ସିଏ ଯୋଉ ପ୍ରେଗନେଣ୍ଟ ପରେ ପିଲାକୁ ନେଇକି ଘରକୁ ଫେରିଲେ, ସେତେବେଳେ ଫ୍ରିଜ୍ ଆଉ ଇଏ ନେଇକି ଆସିଲେ?
ସେଇଟା ଆମର ତୁଟି ଥିଲା, ପଛରେ ଆଣିକି ଦେଲେ। ଆମର ଯୋଉଟା ତୁଟି ଥିଲା ସେଟା ପଛରେ ଆଣିକି ଦେଲେ।
ହଁ,
ତା ମାନେ ଡିମାଣ୍ଡ ଥିଲା ସେଇ ସମୟ, ବାହାଘର ସମୟରେ ଡିମାଣ୍ଡ ଥିଲା।
ହଁ, ସେଇଟା ଥିଲା, ସେଟା ପଛରେ ଦେଲେ। ତାପରେ
ସେଇଟା
ବୋପା ଭାଇ ସମସ୍ତେ ହେଇକି ଅଛ ବଡ଼ ଲୋକ, ମୁଁ ବି ମୂର୍ଖ ସବୁଥିରେ। ମୁଁ ଯଦି ମିଛ କହିବି ଗୋଟେ ସଂସାର ଭାଙ୍ଗିବାକୁ ଝିଅଟି ଜନ୍ମ କରିଥିଲି, କ'ଣ ମୁଁ ସଂସାର ଭାଙ୍ଗିବା ପାଇଁକି? ମୁଁ ଝିଅଟି କ'ଣ ପାଇଁ ଦେଇଥିଲି? ସବୁ ଦେଇ ସାରିବା ପରେ ତାଙ୍କ ଗାଡ଼ି ଗଲା। ତାଙ୍କ ମା ଭାଇ ଦିନେ ଥିଲେ, ମୋତେ କହିଲେ 50,000 ଟଙ୍କା ମା ବଡ଼ ପୁଅ କହିଲେ ତୁମେ କିଛି ହେଲେ ସାହାଯ୍ୟ କର। ମୁଁ କହିଲି ପୁଅ ମୁଁ କିଛି ସାହାଯ୍ୟ କରିବିନି, ମୁଁ କି ଥାଇ ଘର ଯେ ମୁଁ ସାହାଯ୍ୟ କରିବି, ମୋର ତ ପୁଅ ଛୋଟ, ବାପା ଦେଖୁଛ ଜଡ଼ାଉଲା। ଏତିକି କହିଲି ରହିଲି। ତାଙ୍କ ମାମୁଁ ବଡ଼ ମାମୁଁ ମରିଯିବା ପରେ କେତେ ଦିନ ଠେଇ 10 ଦିନ ଦିନ 9ଟା ରାତି ହେଲାଣି ମୋ ପାଖକୁ ଫୋନ୍ କଲେ, କହିଲେ ତୁମେ ମୋତେ 50,000 ଦିଅ, 50,000 ନଦେଲେ। ମୁଁ କହିଲି ମୁଁ କେଉଁଠୁ ଆଣିବି, ରୂପ ଦେଖିକି ପୁଅ ବୟସ ପଚାରୁଛ ନା, ତୁମେ ମାଉସୀଠୁ ଆଣ, ମାମୁଁଠୁ ଆଣ, କେଉଁଠୁ ଆଣୁଛ ଆଣ, ମୋତେ ଦେବାର ଅଛି। ମୁଁ ନ ଦେବା ନାଗି ସେଇଦିନ ମୋ ଝିଅକୁ ଟର୍ଚର କରୁଛନ୍ତି।
ସାର୍, ଏହା ସମ୍ପୂର୍ଣ୍ଣ ମିଥ୍ୟା, ଟୋଟାଲି
ଶୁଣନ୍ତୁ, ମିଛ
ମୋ ବାପା ବି
ଡିମାଣ୍ଡ ବିଷୟ।
ଯଦି କହୁଛି ଏଇଟା ଧର୍ମ ଜାଗା, ମିଛ କହୁଛି ଯଦି ମୁଁ ଯଦି ମିଛ କହୁଥିବି, ଭଗବାନ ମୁଁ ଗୋଟେ ପୁଅ ଜନ୍ମ କରିଛି, ସେ ବି ମୋର ବଡ଼ ପୁଅ ନା ନାହିଁ?
ଡେଥ୍ ହେଇଗଲେ, ସେ ଦେଖିବା ପାଇଁ ବି ଆସିଲେନି। ବାପା ଏବେ 6 ମାସ ତଳେ ଡେଥ୍ ହେଲେ। ସେ ମୁଁ ଯେହେତୁ ଏଇଠି ଅଛି, ମୋ ବଡ଼ ବାପା ଆଉ ମୋର ଜଣେ ପୁତୁରା ଗଲେ ତାଙ୍କୁ ଡାକି, ରାତି 3ଟାରେ ଡାକିଗଲେ। ସନ୍ଧ୍ୟା 7ଟାରେ ମୁଁ ଶାଶୁଙ୍କୁ ଫୋନ୍ କରି କହିଲି ଯେ ବାପା ସିରିୟସ୍ ହେଇଗଲେଣି, ବାପା ବି ଚାଲିଗଲେଣି ବୋଲି କହିଲି। କିନ୍ତୁ ସେ ଆଉ ତାଙ୍କ ପୁଅକୁ କହିଲେ କି ନ କହିଲେ ମୁଁ ବି ଜାଣିନି। ରାତି 3ଟାରେ ମୋ ବଡ଼ ବାପା ଆଉ ମୋର ଗୋଟେ ପୁତୁରା ଗଲେ ବାଇକ୍ ନେଇକି ଡାକିବାକୁ। ସେ ଜମା ବି ସାର୍ ଦେଖିବାକୁ ବି ଆସିଲେନି।
ଏଟା ସତ ନା ମିଛ?
ଏଇଟା ସତ କଥା, ମୁଁ ଯାଇନି। କାହିଁକି ଯାଇନି?
କାହିଁକି?
ଇଏ ଯେତେବେଳେ 2020 ନଭେମ୍ବର 24 ତାରିଖରେ କେସ୍ କଲା, ଏ କେସ୍ କରିକି ପଳେଇଛି। ପ୍ରଥମରୁ ଟିକେ ଅଳ୍ପ ସର୍ଟ ସର୍ଟ କହିଦେଉଛି।
ସାର୍ ଆମର କେସ୍ ହେଇନଥିଲା, 6 ମାସ ପରେ 7 ମାସ ପରେ ଆମର କିଛି ଫାଇନାଲ୍ କରିବେ ବୋଲି କହିଥିଲେ।
ହଁ, କେସ୍ ହେଇନଥିଲା କ'ଣ? କେସ୍ ହେଇନଥିଲା କ'ଣ? ଆଗ ତ ଏଫଆଇଆରଟା ଦେଇଥିଲ, ତାପରେ ସେ ସିନା ଆପଣଙ୍କ
ଏଫଆଇଆର ଦିଆ ହେଇଥିଲା?
ଏଫଆଇଆର
ହଁ, ଦିଆ ହେଇଛି ଆଜ୍ଞା,
ଏଫଆଇଆର ଦେଇଥିଲେ
ଦିଆହେଇଥିଲା ଯେ ମୁଁ ଯେହେତୁ
ଦିଆ ହେଇଛି।
ଆଚ୍ଛା,
ବାପ ଘର
ଥରେ ନାହିଁ, ତିନି ଥର।
ଏଫଆଇଆର ଦେଲା ପରେ ବାପା ଯୋଉ ଚାଲିଗଲେ,
ହଁ,
ନାଇଁ ଆଜ୍ଞା, ଆହୁରି ଶୁଣ,
ଜଣଙ୍କ ନାଁରେ ଏଫଆଇଆର ଦିଆହେଇଛି, ତେଣୁ ସିଏ ସେଇ ରାଗରେ ନ
ନାଇଁ ନାଇଁ
ନାଇଁ, ସେଇ ରାଗ
ଆସିଥାଇ ପାରନ୍ତି।
ନଥିଲା
ଏଇଟା
ନୁହଁ,
ସାର୍।
ଗୋଟେ ସେଇଟା
ସାଧାରଣ
ନାଇଁ ନାଇଁ ସାର୍,
ସାଧାରଣ କଥାଟେ। ପଇସା ଯୋଉ ମାଗିବା କଥାଟା ଏବଂ ଡାଉରିକୁ ନେଇକି ଟର୍ଚର କରିବା, ଏଗୁଡ଼ା ଖରାପ କଥା।
ସତ ଆଜ୍ଞା, ହଁ ଏଇଟା ସତ। ଆହୁରି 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 ଆଜ୍ଞା ଅଛି,
କିନ୍ତୁ ତମେ ତା ନାଁରେ, ତାଙ୍କ ନାଁରେ ଏଫଆଇଆର ଦେଲା ପରେ ସିଏ ବାପା ଚାଲିଗଲା ବେଳକୁ ନ ଆସିବା, ଏଇଟା ଗୋଟେ
ଆସୁଛନ୍ତି
ସାର୍
ବହୁତ ବଡ଼
ମଝିରେ ମଝିରେ
ନାଇଁ ନାଇଁ ସାର୍,
ଅପରାଧ ନୁହେଁ?
ମିଛ କଥା
ସେ ଯେହେତୁ ଆସୁଥିଲେ ମୋଠୁ ବି ପଇସା 11,000 ଟଙ୍କା ନେଲେ
ଆସୁଛନ୍ତି।
ସାର୍, ସମ୍ପୂର୍ଣ୍ଣ ମିଛ କଥା।
ସୁନା ଜିନିଷରେ ବାନ୍ଧିବା ପାଇଁ।
ଆର ବର୍ଷ ସୁନା ଜିନିଷ
ସେଇଥିପାଇଁକା ତ ମୁଁ ଯାଇନି, ମୋତେ
ସାର୍ ସିଏ ତାଙ୍କ
ପଳେଇବେ।
ଥାନାବାଲା
ମାଆଙ୍କ ମୁଣ୍ଡରେ ହାତ ରଖିକି
ଯଦି
ମୋତେ ମନା କରୁଛି।
କୁହନ୍ତୁ।
ସବୁ ଥିଲା ତାହେଲେ ଏଫଆଇଆର କାହିଁ ଦଉଥିଲେ?
ମୁଁ ବାପ ଘର ସମସ୍ତଙ୍କୁ କାଟିକି ତାଙ୍କ ଉପରେ ଭରସା କରିକି ତାଙ୍କ ଘରେ ରହିଥିଲି। ଯେହେତୁ ଦେଢ଼ଶୁର ହେରିକା ମୋତେ ସମସ୍ତେ ହଇରାଣ କଲେ, ତାପରେ ବାଧ୍ୟ ହୋଇକି ମୁଁ ଆଉଥରେ ବାପ ଘରକୁ ଆସିଲି।
କଣ ହଇରାଣ କରିଲେ?
ଦେଢ଼ଶୁର ହେଇକି ମୋ ପାଖକୁ ଆସିଲେ, ଆଉ ମା ବି ତାଙ୍କର ବହୁତ ଗାଳି ମନ୍ଦ କଲେ। ଦିଅର ବି ଏମିତି ଶଙ୍ଖି ଚିପନ୍ତି, ଯାହା ଆସିଲେ ବି ସିଏ ବି କହିବେ ଯେ ମୋ ଦିଅରକୁ ତୁ କହିବାକୁ କିଏ ସେ, ମୋ ଦିଅର କାମକୁ ଯାଉ ନ ଯାଉ ତୁ କ'ଣ ପାଇଁ କହିବୁ?
ସିଏ ତ କହୁଛନ୍ତି କାମ କରୁଛନ୍ତି ବୋଲି।
ସାର୍ ସେ 4 ମାସ କାମ କରୁଛନ୍ତି ଭୋଜି ରାନ୍ଧିବାକୁ, ସେ 4 ମାସ ଯାଇଛନ୍ତି।
4 ମାସ
ଯେହେତୁ ବଡ଼ ଭାଇ ଏମିତି କାମ କଲା ପରେ ମୁଁ ରାଗିକି ସେମାନଙ୍କ ଜିନିଷ କିଛି ଖାଇଲିନି। ସେ 4 ମାସ କାମକୁ ଗଲେ, 4 ମାସ ପରେ ପୁଣି ଆଉଥରେ ସେ ସେମାନଙ୍କ କଥା ଗଲେ। ତାଙ୍କ ବଡ଼ ଭାଇ ଭାଉଜ ହିଁ ସବୁ କରୁଛନ୍ତି।
ସ୍ୱାମୀ ହିସାବରେ ପ୍ରୋଟେକ୍ଟ କରିବାର ଦାୟିତ୍ୱ ତାଙ୍କର, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ତମର।
ମୋର।
ତମେ କ'ଣ କଲ?
ସାର୍ ଶୁଣନ୍ତୁ, ସିଏ ପରା ସମ୍ପୂର୍ଣ୍ଣ ମିଥ୍ୟା କହୁଛି। ଯଦିଓ ଆମେ ଗଲୁ ଫାଷ୍ଟ ବର୍ଷ ଦଶହରାକୁ, ଯଦି ଆଜି ସେ କେସ୍ଟା ହେଲା, ମୋତେ ସାଙ୍ଗେ ସାଙ୍ଗେ କହିବା ଦରକାର ନା 2.5 ବର୍ଷ ପରେ କହିବା ଦରକାର? ଆପଣ କୁହନ୍ତୁ ମୋତେ ସାର୍।
ସାର୍। ତା ପରଦିନ ମୁଁ ସାର୍ କହିଛି, ଯେଉଁଦିନ ସାର୍ ସେ ହେଲା, ଯେହେତୁ ମୁଁ ସାର୍ ତାଙ୍କ ଭାଉଜକୁ କହିଲାରୁ ତାଙ୍କ ଭାଉଜ କହିଲେ ଆଉ ତୋ ସ୍ୱାମୀ ମୋ ଉପରେ ଯେହେତୁ ଆସି କରିଥିଲା, ମୋ ସ୍ୱାମୀ ତୋତେ ଖରାପ କଲା, ତୁ କିଛି ହନା।
ତା ପରଦିନ ମଧ୍ୟ ନାହିଁ, ମୋତେ ନାହିଁ, ମୋ ମାଆକୁ ନାହିଁ, ମୋ ଭାଉଜକୁ ନାହିଁ କି କାହାକୁ ନାହିଁ। ମୋତେ କହିଲା କି ତାଙ୍କ ଘରକୁ ଫୋନ୍ କରିବାକୁ। କେମିତି କଥା ହେବି? ତମେ ଚୁପ୍ ରୁହ, ନହେଲେ ତମେ କହିସାର ମୁଁ କହିବି।
ନାଇଁ ନାଇଁ, ମୋତେ ଲାଗୁଛି ଦି ଜଣଙ୍କ ଭିତରେ ବହୁତ ଗୁଡ଼େ କଥା ଅଛି, ବହୁତ ଦ୍ୱନ୍ଦ୍ୱ ଅଛି, ଏବଂ ଇଏ ଯାହା କହୁଛନ୍ତି ସିଏ କହୁଛନ୍ତି ମିଛ, ସିଏ ଯାହା କହୁଛନ୍ତି ଇଏ କହୁଛନ୍ତି ମିଛ।
ସାର୍ ଟିକେ ଶୁଣନ୍ତୁ କାଇଣ୍ଡଲି।
ଆମକୁ ଜାଣିବା ପାଇଁ ପଡ଼ିବ।